15ରେ 1550 କୋଟିର ପ୍ରକଳ୍ପ। ପୁଣି ଓଡିଶା ଗସ୍ତରେ ଆସୁଛନ୍ତି ମୋଦି, କରିବେ ପୂର୍ବୋଦୟରୁ ବିକାଶର ଉଦୟ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତା 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଓଡିଶା ଗସ୍ତ କାଳରେ ପ୍ରାୟ 1550 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ କରିବେ। ଏଥିମଧ୍ୟରେ ରେଳବାଇ, ମାନବ ସମ୍ବଳ, ସଂସ୍କୃତି ଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର 10ଟି ପ୍ରକଳ୍ପ ରହିଛି। ସର୍ବାଧିକ ପ୍ରକଳ୍ପ ରହିଛି ରେଳ ମନ୍ତ୍ରାଳୟର। ପ୍ରଧାନମନ୍ତ୍ରୀ ମୋଦି ପତାକା ହଲାଇ ବଲାଙ୍ଗିର-ବିଛୁପାଲି ରେଳ ଚଳାଚଳର ଶୁଭାରମ୍ଭ କରିବେ। 15.7 କିଲୋମିଟର ଦୈର୍ଘ୍ୟ ଏହି ରେଳପଥରେ ପ୍ରଥମ ଥର ପାଇଁ ରେଳ ଚଳାଚଳ କରିବ ବୋଲି ପୂର୍ବତଟ ରେଳବାଇର ମୁଖ୍ୟ ଲୋକସମ୍ପର୍କ ସୂଚନା ଦେଇଛନ୍ତି। ପ୍ରତିଦିନ ଏହି ପଥରେ ଦୁଇ ଯୋଡ଼ା ରେଳଗାଡ଼ି ଚଳାଚଳ କରିବ। ଫଳରେ ଯାତ୍ରୀମାନେ ଝାରସୁଗୁଡ଼ା ଓ ବିଜୟନଗରକୁ ଯିବା ଆସିବାରେ ସୁବିଧା ହେବ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ଏହା ଏକ ଅଂଶ। ଏଥିସହିତ 100 କୋଟି ଟଙ୍କାର ବ୍ୟୟରେ ଝାରସୁଗୁଡ଼ାରେ ପ୍ରତିଷ୍ଠା ହୋଇଥିବା ଲଜିଷ୍ଟିକ୍ ପାର୍କକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଲଜିଷ୍ଟିକ୍ ପାର୍କରେ କଷ୍ଟମ ଅଫିସ ସୁବିଧା ଥିବାରୁ ଏଠାରୁ ସିଧାସଳଖ ସାମଗ୍ରୀ ରପ୍ତାନୀ ହୋଇପାରିବ। ସେହିଭଳି ଗତ ବନ୍ୟାରେ ନଷ୍ଟ ହୋଇଯାଇଥିବା 588 ନମ୍ବର ପୋଲକୁ 27.4 କୋଟି ଟଙ୍କା ବ୍ୟୟରେ ପୁନର୍ନିର୍ମାଣ କରାଯାଇଛି। ଏହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ସୋନପୁରଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ମୋଦି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 15 କୋଟି 81 ଲକ୍ଷ ଟଙ୍କା ବ୍ୟୟରେ 10 ଏକର ଜମି ଉପରେ ପ୍ରତିଷ୍ଠା ହେବାକୁ ଥିବା ଏହି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଆସନ୍ତା 2020 ସୁଦ୍ଧା ସରିବାର ଲକ୍ଷ୍ୟ ରହିଛି। ଏହି ବିଦ୍ୟାଳୟରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିବ ବୋଲି କେନ୍ଦ୍ର ବିଦ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି କେନ୍ଦ୍ରୀୟ ବିଦ୍ୟାଳୟଟି 2010 ମସିହାରୁ ଅସ୍ଥାୟୀ ଘରେ କାର୍ଯ୍ୟ କରୁଛି। ସେହିଭଳି ପ୍ରଧାନମନ୍ତ୍ରୀ ଆସନ୍ତା 15 ତାରିଖରେ ରାଜ୍ୟର ଛଅଟି ସ୍ଥାନ ଯଥା ବରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଫୁଲବାଣୀ ଓ ବଲାଙ୍ଗୀରଠାରେ ପୋଷ୍ଟ ଅଫିସ ପାସପୋର୍ଟ ସେବାକୁ ଉଦ୍ଘାଟନ କରିବେ। ଏହି କେନ୍ଦ୍ରଗୁଡ଼ିକରେ କେବଳ ୱେବସାଇଟ୍ ଜରିଆରେ ଆବେଦନ କରିହେବ ବୋଲି ଆଞ୍ଚଳିକ ପାସପୋର୍ଟ ଅଧିକାରୀ କହିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ତାଙ୍କର ଦିନିକିଆ ଗସ୍ତ କାଳରେ ବୌଦ୍ଧ ଓ ବଲାଙ୍ଗୀରଠାରେ ଥିବା ବିଭିନ୍ନ ପ୍ରାଚୀନ କୀର୍ତ୍ତିରାଜର ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ କରିବେ। ଏଥିମଧ୍ୟରେ କଳାହାଣ୍ଡି ଜିଲ୍ଲାର ଅସୁରଗଡ଼ ଦୁର୍ଗ, ବୌଦ୍ଧ ଜିଲ୍ଲାର ନୀଳମାଧବ ଏବଂ ସିଦ୍ଧେଶ୍ୱର ମନ୍ଦିର, ପଶ୍ଚିମ ସୋମନାଥ, ଭୁବନେଶ୍ୱର ଏବଂ କପିଳେଶ୍ୱର ଭଳି ପ୍ରାଚୀନ କୀର୍ତ୍ତିରାଜି ରହିଛି। ହେଲେ ପ୍ରଧାନମନ୍ତ୍ରୀଙ୍କ ତୋଫାନି ଗସ୍ତ ବିରୋଧୀଙ୍କ ଚିନ୍ତାର କାରଣ ସାଜିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।